ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ନିଲେଇପାଲି ସ୍କୁଲ ଗେଟ୍ ଥି ତାଲା। ହଁ ଆଜ୍ଞା, ଆମେ କହୁଛୁ ସେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲହଣ୍ଡା ପଞ୍ଚାୟତ ନିଲେଇପାଲି ଗାଁର ସ୍କୁଲର କଥା, ଯେନୁ କି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଲାଗି ଇହାଦେ ତାଲା ଝୁଲୁଛେ। ସେ ଯେନ୍ ଶିକ୍ଷା ଅଧିକାରୀ, ଅତାବିରା ଶିକ୍ଷା ଅଧିକାରୀ ଅଛନ୍, ସେମାନଙ୍କର ମନମାନି ଲାଗି ଆଜ ସେ ଯେନ୍ ନିଲେଇପାଲି ସ୍କୁଲ ଅଛେ, ସେ ସ୍କୁଲ ଗେଟ୍ ନୁ ତାଲା ଝୁଲୁଛେ, ଯେନ୍ଟା ଗଲା କାଲି ରାତି 10:30 ବଜେ ସେ ଯେନ୍ ଶିକ୍ଷୟିତ୍ରୀ ଅଛନ୍, ସେ ଶିକ୍ଷୟିତ୍ରୀଙ୍କୁ ମେସେଜ ଯାଇଛେ, ଅର୍ଡ଼ର ଯାଇଛେ ହ୍ୱାଟ୍ସଅପ୍ ଜରିଆରେ। ଆଉ ସେତାକୁ କୁହାଯାଇଛେ ଯେ ତୁମେ ଇନକେ ଆର୍ ଆଇବାର ଦରକାର ନାହିଁ, ତୁମେ ଅମକା ସ୍କୁଲକେ ଯାଇକରି ଜଏନ୍ କର। ଯେନ୍ଟା କି ଇ ତାକେ ନେଇକରି ସେ ଯେନ୍ ଗାଁର ଅଭିଭାବକ ଅଭିଭାବିକା ଅଛନ୍, ସ୍କୁଲର ଛାତ୍ରଛାତ୍ରୀ ଅଛନ୍, ସମସ୍ତେ ଅସନ୍ତୋଷ ପ୍ରକାଶ କରିକରି ଆଜକା ତାଲା ଦେଇଛନ୍। ଆଉ ଯେତେବେଳେ ତକ୍ ଆମର ଶିକ୍ଷକକେ ଆମର ନିକେ ନାଇଁ ଦିଆଯିବା, ସେତେବେଳେ ତକ୍ ଅନିର୍ଦ୍ଦିଷ୍ଟ କାଳ ଲାଗି ସେ ସ୍କୁଲ ଗେଟ୍ନୁ ତାଲା ଦିଆହେବା ବୋଲିକରି କହିଛନ୍। ତ ଆସୁନ୍ ଆମେ ସିଧାସଳଖ ଭାବେ ତାକର୍ନୁ ଶୁଣମା ଆଉ ଜାନ୍ମା କାଣା କହୁଛନ୍ ସେମାନେ, କାଏଁଥିର୍ ଲାଗି ଆଜ ତାଲା ଦେଇଛନ୍।
ଆଜ୍ଞା, ମୋ ନାଁ ରୋହିତ କୁମାର ପ୍ରଧାନ, ମୁଇଁ ନିଲେପାଲିର ଗ୍ରାମବାସୀ।
ଆଜ୍ଞା।
ଆଉ ଆମର୍ ଗାଁରେ 1ରୁ ଆଜ୍ଞା 8 ଯାକ ଅଛେ। ସେଥିରେ ଆଜ୍ଞା ଆମର ଇହାନି ଷ୍ଟାଫ୍ ଅଛନ୍, 4 ଜଣ ଅଛନ୍, 5 ଜଣ ଅଛନ୍। ଆଉ ସେଥିରୁ ଭିତରୁ ଜଣକେ କାଲି ଏମର୍ଜେନ୍ସି ତାମାନେ ରାତିରେ ରିଲିଫ୍ କଲେ ବୋଲିକିରି ସକାଳୁ ଆଜି ମ୍ୟାଡ଼ାମ୍ ଆମକୁ ଫୋନ୍ କଲେ ଯେ ରିଲିଫ୍ ହେଇଯାଇଛନ୍ ଆଉ ଷ୍ଟାଫ୍ କମିଯିବେ। ଯେହେତୁ ୟାନି ବାଲ ବାଟିକା ଦେଲାନ, ଗୋଟେ ସ୍କୁଲରେ 9ଟା କ୍ଲାସ୍ ହେଲାନ। 9ଟା କ୍ଲାସ୍ରେ ଆଜ୍ଞା ମିନିମମ୍ 9ଟା ଟିଚର୍ ରହିବାର କଥା। 9ଟା ଟିଚର୍ରୁ ଆମର 4ଟା କି 5ଟାରୁ ଜଣେ ତ ସବୁବେଳେ ସ୍କୁଲ ଡ୍ୟୁଟିରେ, ଅଫିସ୍ କାମରେ ହିଁ ତାଙ୍କର ଲାଗି ଟାଇମ୍ ନାଇଁ ପୁରେଇ ପାରବାର୍। ଆଉ 4ଟା ଷ୍ଟାଫ୍ରେ 9ଟା କ୍ଲାସ୍ଟେ ମ୍ୟାନେଜ୍ କରବାରଟା ବହୁତ ଅସମ୍ଭବ ହେ। ଗୋଟେ କ୍ଲାସ୍ର ଛୁଆକେ, ଏକ ଶ୍ରେଣୀର ଛୁଆକେ ଆର୍ ତିନି ଶ୍ରେଣୀର ଛୁଆକେ ଗୋଟେ ପାଠ ତ ନାଇଁ ପଢ଼ା ହୁଏ, ଅଲଗା ଅଲଗା ପାଠ ପଢ଼ାବାର ପଡ଼ବା। ଯେହେତୁ ଆମର ସେ ଷ୍ଟାଫ୍ ଭିତରୁ ଆର୍ ଜଣେକେ ନେଇଗଲେ ଗୋଟେ କ୍ଲାସ୍କେ ତିନି ତିନିଟା ମାଷ୍ଟରକେ ପଢ଼ାବାର୍କେ ପଡ଼ବା ବୋଇଲେ ଗୋଟେ ଛୁଆ କାଁ ପାଠଟେ ପଢ଼ବା ଯେ ଆପଣ କହୁନ୍। ଏଥିଲାଗି ଯେନ୍ ଆମେ ଦାବି ରଖିଲୁ ଯେ ଯେନ୍ ଉପରିସ୍ଥ ଅଧିକାରୀ ଯେନ୍ ଅର୍ଡ଼ର ଦେଇକିରି ଆମର ଇନ ଷ୍ଟାଫ୍ଟେ ନେଇଯାଇଛନ୍ ରାତି, ସେ ନିଜେ ଇନ ଆମର ଉପସ୍ଥାପନ ରହିକିରି ଆମକୁ କମିଟମେଣ୍ଟ କରୁନ୍ ଯେ ଆମର 8ଟା ଶ୍ରେଣୀ ପିଲା କେନ୍ତେ ବେଶୀ ହେବେ ଆର୍ ଭଲ୍ ପାଠ ପଢ଼ବେ।
ତ କାଣା ଦାବି ରଖିଛନ୍, କାଣା ଆଜି?
କାଁ ଯଦି ଆଜ ଆମର ଗାଁରେ ଯଦି ପିଲା ସଂଖ୍ୟା କମିଯିବାର ଲାଗି ବୋଲେ ଇ ଉପରିସ୍ଥ ଅଧିକାରୀ ମାନେ ଦାୟୀ।
ମ୍ୟାଡ଼ାମ, କାଣା ହେଇଛେ ଆଜି ଏତ୍କି ଲୋକ ଛୁଆମାନେ ବାହାରେ ଅଛନ୍, ତାଲା ଦେଇଛନ୍, କାଣା କଥା?
ଆଜ୍ଞା, କାଲି ଯେନ୍ତା ନର୍ମାଲ ସ୍କୁଲ ଆସିବାର କଥା ଆସିଥିଲି, କିଛି ନାଇଁ ଆନି। ରାତି 10:30, 10:35ରେ ମୋତେ ହ୍ୱାଟ୍ସଆପ୍ରେ ଅର୍ଡ଼ର ଦେଇଛନ୍।
କିଏ ପଠାଲା?
ABO ଆଜ୍ଞା ପଠେଇଛନ୍ ଆଉ ଆମର CRC ଆଜ୍ଞା ପଠେଇଛନ୍।
ABO କିଏ ଅଛନ୍ ଆପଣଙ୍କ?
କାର୍ତ୍ତିକ ବାଗ ଆଜ୍ଞା।
କାର୍ତ୍ତିକ ବାଗ ଆଜ୍ଞା, ହଁ। କାଣା ବୋଲି ପଠେଇଛନ୍?
ଅର୍ଡ଼ର ପଠେଇଛନ୍ ଆଜ୍ଞା, ମାନେ ଡେପୁଟେସନ୍ ଅର୍ଡ଼ର ପଠେଇଛନ୍।
ଆଚ୍ଛା।
ଖଇରପାଲି ସ୍କୁଲକେ ଆପଣଙ୍କୁ ଦିଆ ହେଇଛେ ଆଉ ଆପଣ ଯିବେ ସକାଳୁ 8:30 9 ବଜେ ଭିତରେ।
କେତେ ଟାଇମ୍ରେ ପଠାଇଛି?
10:35ରେ।
10:35, ରାତି 10:35। ଆଚ୍ଛା, ହଁ। ତ
ଆପଣ ଯିବେ 8:30 9 ବଜେ ସେ ସ୍କୁଲରେ ଜଏନ୍ କରିବେ ସିଧା ଭାବେ।
ଆଜ୍ଞା, ଫେର୍ ଆପଣ ନାଇଁ ଯେ ଇନୁ ଅଛନ୍, କାଣା କଥା?
ହଁ, ସେ ମୋତେ 9 ବଜେ ଫେର୍ ନିଜେ ଫୋନ୍ କରିକିରି କହିଲେ ଯେ ଆପଣଙ୍କର ଅର୍ଡ଼ର କ୍ୟାନସେଲ୍ ହେବା।
ସକାଳେ 9 ବଜେ?
ହଁ, ସକାଳ 9 ବଜେ ପାଖାପାଖି ଫୋନ୍ କରିକିରି କହିଲେ ଯେ ଆପଣଙ୍କର ଅର୍ଡ଼ର କ୍ୟାନସେଲ୍ ହେବା ଆଉ ଆପଣ ଆପଣଙ୍କର ନିଜ ସ୍କୁଲକେ ଯାଉନ୍, ନିଲେପାଲିକେ ଯାଉନ୍ ବୋଲିକିରି।
ଆଚ୍ଛା।
ହେଲେ ମୁଇଁ ଫେର୍ ସ୍କୁଲ ଆସିଛେ ଆଜ୍ଞା।
ଠିକ୍।
ବେହେରା, ଯେହେତୁ ନିଲେପାଲି ଗାଁରେ ମୋର ଆଗରୁ ଜଡ଼ିତ ଅଛେ ମୁଇଁ ଗାଁ ସାଙ୍ଗେ, ତେଣୁ ଦେଖୁଛେ ଯେ ମୁଇଁ ଆଜି ଶୁଣବାର୍ ପାଇଲି ଯେ ଗୋଟେ ଟିଚର୍କେ ଟ୍ରାନ୍ସଫର୍ କରି ଦିଆଯାଇଛେ।
ଆଜ୍ଞା।
ଏତେ ଛାତ୍ରଛାତ୍ରୀ ଥାଇକିରି ବି 4ଟା ମାଷ୍ଟରରେ ତ ପଢ଼ାବାର ମୁସ୍କିଲ ହେଇଯାଉଥିଲା। ଫେର୍ ଗୋଟେକେ ନେଇଗଲା ପରେ ଆଉ 3ଟା ରହିଲେ। ଏଇ 3ଟା ଭିତରେ କେନ୍ତାକିରି ଏତ୍କିଟେ ସ୍କୁଲ ମ୍ୟାନେଜ୍ କରିକି ପାଠ ପଢ଼ାବେ ଏମାନେ?
ସବୁ ବହି ନେଲେପାଲିର ଗୋଟେ ଗ୍ରାମବାସୀ।
କାଁ ଲାଗି ଆଜି ତାଲା ଦେଇଛନ୍ ସ୍କୁଲକେ?
ଆଜି ଆମେ ସକାଳୁ ସକାଳୁ ଗୋଟେ ସୋର ପାଇଲୁ ଯେ ଆମର ସ୍କୁଲର ଗୋଟେ ଶିକ୍ଷୟିତ୍ରୀ ଅଛନ୍, ତାକୁ ସଡନ୍ କାଲି ରାତି 11 ବଜେ ଟ୍ରାନ୍ସଫର୍ ଅର୍ଡ଼ର ଆସିଛି। ଯେହେତୁ ଆମର ସ୍କୁଲ
11 ବଜେ ଟ୍ରାନ୍ସଫର୍ ଅର୍ଡ଼ର ଆଇଛି?
ଟ୍ରାନ୍ସଫର୍ ଅର୍ଡ଼ର ଆସିଛି।
କେନ୍ତେ ଜାଣିଲେ ଆପଣ?
ଆଜି ସକାଳୁ ଆମକୁ ଇନଫର୍ମ କଲେ ଯେ ଆମର ଗୋଟେ ଟିଚରକୁ ଟ୍ରାନ୍ସଫର୍ ଦେଇ ଦେଇଛନ୍, ମାନେ ଖଇରପାଲି ସ୍କୁଲକେ।
ଆଜ୍ଞା।
ଆଉ ତାକୁ ସେଠି କହିଛନ୍ ଯେ ନିଲେପାଲି ଡାଇରେକ୍ଟ ନା ଆସିକି ଡାଇରେକ୍ଟ ଖଇରପାଲିରେ ଜଏନ୍ କରବାର୍ ଲାଗି।
ଆଚ୍ଛା।
ମାନେ ରିଲିଫ୍ ଅର୍ଡ଼ର ବି ନେବାର୍ କେ ନାଇଁ କହି ତାକୁ, ଡାଇରେକ୍ଟ ସେ CRC ଆସିକି ରିଲିଫ୍ ଅର୍ଡ଼ର ନେଇଥିତେ। ସେଟା ଯେତେବେଳେ ଆମେ ଗ୍ରାମ ଡିସ୍କସ୍ କଲୁ, ସବୁ ଅଭିଭାବକମାନେ ଆସିଲୁ ଆଉ ସ୍କୁଲକେ ତାଲା ବନ୍ଦ କଲୁ ପ୍ରଥମେ।
ଆଉ ତାକୁ ଫୋନ୍ କଲୁ, ଆମର ସ୍କୁଲର ଯେନ୍ ଟିଚର୍କେ ଦେଇଛନ୍ ସେ ଟିଚର୍କେ ଫେର୍ ରିଟର୍ନ କରୁନ୍, ନାହେଲେ ଆମେ ସ୍କୁଲ ନାଇଁ ଖୋଲୁ। ଏତ୍କି ପର୍ଯ୍ୟନ୍ତ ବି ସ୍କୁଲ ଖୋଲା ନାଇଁ ହେବାର୍ ତାଲ୍ ତାଲା ଦିଆହେଇଛି ତେଲ୍ ସେ ଲିଖିତ ହିସାବେ ନାଇଁ ଦେଲେ ଆମେ ଏଇଟା ସ୍କୁଲ ନାଇଁ ଖୋଲୁ ବୋଲି ଆମେ ଡିସାଇଡ଼୍ କରିଛୁ।
ହଁ, ମୋ ନାଁ ପ୍ରମୋଦିନୀ ନାୟକ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିଲେପାଲିର ଇନଚାର୍ଜ HM ଆଜ୍ଞା।
ଆଚ୍ଛା, କେତେ ଦିନ ଅଛନ୍ ଇନଚାର୍ଜ?
ମୁଇଁ 2.5 ବରଷ ହେଲାନ ଅଛି।
ପ୍ରାୟ 2.5 ବରଷ ହେଲାନ, ତାମାନେ ଆପଣଙ୍କର ପ୍ରଧାନ ଶିକ୍ଷକ ନାଇଁନ?
ନାଇଁନ ଆଜ୍ଞା।
ନାଇଁ କେଁ?
ନାଇଁନ।
ହଁ, କେତେଟା ଷ୍ଟାଫ୍ ଅଛନ୍?
ଆଜ୍ଞା, ଆମେ ଚାରିଟା ଟୋଟାଲ।
ଆଚ୍ଛା, କାଣା ହେଇଛେ ଏଇଟା, କାଣା ବୋଲୁଛନ୍ ଗ୍ରାମବାସୀ?
ଏଇଟା ସେ ଆମର ଗୋଟେ ମ୍ୟାଡ଼ାମକେ ଡିପ୍ଲଏଡ୍ କରିଥିଲେ ତ ବେଲେ ତାର ପ୍ରତିବାଦରେ ଏଇଟା କରାଯାଉଛି।
କେତେବେଳେ କରିଥିଲେ, କାଣା କରିଥିଲେ, ଆପଣଙ୍କୁ କେତେବେଳେ ଖବର ମିଳିଲା?
ଏଇଟା କାଲି ତ ମୁଇଁ ଆଜ୍ଞା ସେ ରାତି ମୋତେ କହିଲେ 10:30 ବଜେ ଆଡ଼େ, ଆଉ ଆପଣ ମ୍ୟାଡ଼ାମକୁ ଏଇଟା ହେଇଛେ ଆଉ ଆପଣ ଦେଖିବେ ବୋଲିକରି କହିଲେ।
କିଏ କହିଲା ଏଇଟା?
ଆମର CRC ଆଜ୍ଞା ଫୋନ୍ କରିଥିଲେ।
CRCC କିଏ ଅଛନ୍?
ଆଜ୍ଞା, ରାଜୀବ ବିଶ୍ୱାଳ ଆଜ୍ଞା।
ଆଜ୍ଞା, ତ ଆପଣଙ୍କର ଅଧିକାରୀ ମାନେ ଆଉ କିଏ ଫୋନ୍ ନାଇଁ କରେ?
ଏବେ କରିଥିଲେ ଆଜ୍ଞା, ଅର୍ଡ଼ର ବି ଦେଲେ ନା।
କାଇଁ ଅର୍ଡ଼ର?
ଆଉ କ୍ୟାନସେଲ୍ ହେଇଛେ ବୋଲିକିନା।
କ୍ୟାନସେଲ୍ ହେଇଛି
ହଁ, ବେଲେ ଏବେକା ଖୁଲବାର୍ ଲାଗି କହୁଛନ୍ ଆଉ।
ତ କାଏଁଥିର୍ ଲାଗି ଦଉଥିଲେ ଆଉ କାଏଁଥିର୍ ଲାଗି ତାଲା ମାରବାର୍ ପରେ?
ଏଇଟା ମୁଇଁ କେନ୍ତା ଜାନ୍ମି ଆଜ୍ଞା?
ନାଇଁ, ହେଟା ନାଇଁ କହବାର୍ ମୁଇଁ। କାଏଁଥିର୍ ଲାଗି ଦଉଥିଲେ ସେ ଆର୍ କାଏଁଥିର୍ ଲାଗି ଆଜ ତାଲା ମାରବାର୍ ତ କଥା ଗଲା ଆର୍ ଫେର୍ ଇଏ କରିଛନ୍?
ଏଟା ଉପରିସ୍ଥ ଅଧିକାରୀ ଜାନବେ ଆଜ୍ଞା।
ହେଁ,
ମତେ ଯେନ୍ଟା ଅର୍ଡ଼ର ହେବା ଆଜ୍ଞା, ମୁଇଁ ସରକାରୀ ଲୋକ, ଯେନ୍ଟା କହିବେ ଏଟା କରମି ନା।
ତ ଆପଣଙ୍କର 10:30 ବଜେ ଆପଣଙ୍କୁ ଖବର ଆଉଛେ ଯେ ଆପଣଙ୍କର ଟିଚର ଯାଉଛନ୍, ନାଇଁ କେଁ?
10:15ରେ ଆଇଛି ଆଜ୍ଞା, 10:15ରେ ଆଇଛି।
ତେବେ ଦେଖିଲେ ଦୃଶ୍ୟ, ଯେନ୍ଟାକି ଆମର ଅତାବିରା ଶିକ୍ଷା କାର୍ଯ୍ୟାଳୟ ଅଧୀନ ଥି ଯେନ୍ ସ୍କୁଲ ଗୁଡ଼ାକ ଅଛେ, ସେ ସ୍କୁଲ ଗୁଡ଼ାକର ଏନ୍ତା ସମସ୍ୟା ଅଛେ। ପହଲା କଥା ତ ସେନୁ ଭିତ୍ତିଭୂମିର ଠିକ୍ ନାଇଁନ, ଯେନ୍ଟାକି ପ୍ରାଇମେରୀ ଯେନୁ କି ଛୁଆର ପହଲା ପାଉଁଚେ, ସେ ପାଉଁଚଟା ଇହାଦେ ଅଦରବା ହେବାର୍କେ ବସଲାନ। ତାର ସାଙ୍ଗେ ସାଙ୍ଗେ ଯେନୁ ଯେତେବେଲେ ଯେନ୍ଥେଇ ଯାହାକେ ପାରଲେ ତାହାକେ ଗୁଟେନୁ ଅଡ଼େଇ ଦିଆଯାଉଛେ ଆର୍ ଗୁଟେନୁ ବସେଇ ଦିଆଯାଉଛେ ଆର୍ ସେନୁ ବି ସେନ୍କେ ହଟେଇ ଦିଆଯାଉଛେ। ତ ଇଟା କାର୍ ସ୍ୱାର୍ଥର ଲାଗି, କାଏଁଥିର୍ ଲାଗି ସେ ଶିକ୍ଷକ ଶିକ୍ଷୟିତ୍ରୀ, ସେ ଯେନ୍ ଛାତ୍ରଛାତ୍ରୀ, ସେ ଯେନ୍ ଅଭିଭାବକ ଅଭିଭାବିକା ମାନଙ୍କୁ ହଇରାଣ କରାଯାଉଛି?